ଆମର୍ କୋଶଲ ମାଟିର୍ କଳାହାଣ୍ଡିର ପିଲା ସତ୍ୟପୀର ପ୍ରଧାନ ନିଜର ମୁଷ୍ଟି ପ୍ରଘାତ ମାଧ୍ୟମରେ 3 ନମ୍ବର ଲାଗି ଗିନିଜ ୱାର୍ଲଡ ରେକର୍ଡରେ ନିଜର ନାଁକେ ସାମିଲ କରିଛନ୍। ଭାରତର ପଞ୍ଚମେନ୍ ଭାବେ ଜନାଶୁନା ସତ୍ୟପୀର ପ୍ରଧାନ ସ୍ଲୋଭାକିଆର ପେଭେଲ ରୁସୋଭଙ୍କୁ ପଛେ ପକେଇ କରି 1 ମିନିଟ୍ରେ 348ଟା ଡବଲ ହ୍ୟାଣ୍ଡ ପଞ୍ଚ ମାରି ନିଜର ନାଁକେ ଗିନିଜ ୱାର୍ଲଡ ରେକର୍ଡରେ ସାମିଲ କରି ଭାରତର ଲାଗି ଗୌରବ ଆନିଛନ୍। ସତ୍ୟପୀର ପ୍ରଧାନ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଦେପୁର ଗାଁରେ ଜନ୍ମ ହେଇଥିଲେ। ତାକର ବାପା ହେଲେ ଅନିରୁଦ୍ଧ ପ୍ରଧାନ ଆର୍ ମା ହେଲେ ଶକୁନ୍ତଲା ପ୍ରଧାନ। ସେ କହେସନ୍ ଯେ ତାଙ୍କୁ ଇ କାମର୍ ଲାଗି ବାପା ମା ଆର୍ ପତ୍ନୀ ନିବେଦିତା ବହୁତ ଉତ୍ସାହିତ କରିଛନ୍। ସତ୍ୟପୀର ପ୍ରଧାନ ଆଘନୁ 2017 ଆର୍ 2018 ବି ଗିନିଜ ବୁକ୍ ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲେ। ତାର ସାଙ୍ଗେ ନିଜର ପ୍ରତିଭା ଲାଗି ବହୁତ ଜାଗାରେ ସେ ସମ୍ମାନିତ ବି ହେଇଛନ୍। ସେ ମିଳିତ ଜାତି ସଂଘ ତରଫରୁ ଦିଲ୍ଲୀ ଠାନେ କର୍ମବୀର ସମ୍ମାନରେ ସମ୍ମାନିତ ବି ହେଇଛନ୍।